ଲକଡାଉନ।
मन भवन उठे, तन सिहर उठे, जब खबर उठे के आवे सिंघम। ना मगर चले, ना मगर चले, बस कहर चले जब आवे सिंघम।
ଆରେ ଦାସ ବାବୁ, ବେଲେ ଗାଡ଼ିଟା ସେପଟେ ରଖି ଭିତରକୁ ଆସ। ଯେତେ ଜଣ ମଦ ପିଇଛନ୍ତି ତାଙ୍କ କଥା ଆମେ ବୁଝୁଛନ୍ତି। ବେଲେକା ସତ ଅଛି ଦୁନିଆରେ ଗୋଟେ କଥା ସତ, ସ୍ୱାର୍ଥ ପୋଲିସ ମ୍ୟାଚ୍ ପୋଲିସ, ସେଇଟା କି ସାଧା ଲୋକ ବୁଝୁଛନ୍ତି କି? ଲକଡାଉନ ସମୟରେ ପୋଲିସ ବେଲେକା ପୋଲିସ ଡ୍ରେସ୍ ପିନ୍ଧିଛନ୍ତି ମାନେ ପୋଲିସ। ଆମେ ଏମିତି ଡ୍ରେସ୍ ପିନ୍ଧି ଏମିତି ଏକ ଜାଗାରେ ଏକା ଅଛନ୍ତି, ବୁଝିବା ପୋଲିସର କିଅଣ କାମ କରୁଛନ୍ତି ଏବଂ ଡିସିପି ଅଫିସରେ କିଅଣ କିଅଣ ଅର୍ଡ଼ର ଯାଉଛନ୍ତି ବେଲେକା ଲକଡାଉନ ସମୟରେ। ଆସନ୍ତୁ ନା। ବୋଇଲେକା ମୁହଁରେ ତୁଣ୍ଡି, ହାତରେ ବୁମ୍, ପାଖରେ ସାନିଟାଇଜର। ଏଇଟା ହେଉଛି ଡିସିପି ଅଫିସ। ଚାଲିଛି ଲକଡାଉନର କାରବାର। ଦେଖିବା, କଥା ହେବା, ଗୋଟେ ପରେ ଗୋଟେ ପାହାଚ ଉପରକୁ ଉଠିବା, କଥା ବୁଝିବା, ଲୋକଙ୍କୁ ସଚେତନ କରିବା। ଲକଡାଉନ। ଅଖିଲେଶ୍ୱର ସିଂ, ଆରକ୍ଷୀ ଉପ ଆୟୁକ୍ତ। ବେଲେକା ଡର ମାଡ଼ୁଛନ୍ତି। ହାତରେ ସାନିଟାଇଜର, ଭିତରେ ବଡ଼ ପୋଲିସ ଅଫିସର। ବାହାରେ ଲକଡାଉନ, ମୁଁ ଏପଟରେ କାର୍ଯ୍ୟକ୍ରମ କରୁଛି ଲକଡାଉନ। ଦେଖିବା, ଯେତେ କଷ୍ଟ ହଉ ଲକଡାଉନ କରିବା ନା, ଯୁଦ୍ଧ କରିବା, ଛାଡ଼ିବାନି। ସତ ପୋଲିସ ହଉ କି ମିଛ ପୋଲିସ ହଉ, ପୋଲିସ ବେଲେକା ପୋଲିସ। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଲିଶି ମାଛରେ ବେଲେକା ଯେତେ କଣ୍ଟା, ପୋଲିସ ଚାକିରିରେ ସେତିକି ଝଟକା। ଘରେ ମାଇ ପିଲା ମୋତେ ଗାଳି ଦେଉଛନ୍ତି, ତଥାପି ମୁଁ ଛାଡ଼ୁନି। ଡ୍ୟୁଟି ସାମ୍ନାରେ ପୋଲିସ ଅଫିସର ପାଟୁଛି ରେ, ତଥାପି ସମ୍ଭାଳୁଛି। ବେଲେକା ସାର୍ଙ୍କଠୁ କଥା ବୁଝିବା, କେମିତି ଲକଡାଉନରେ ଲୋକ କିଅଣ କିଅଣ କରୁଛନ୍ତି, ଡ୍ୟୁଟି କେମିତି ଚାଲିଛନ୍ତି, ତାଲା କେତେ ପଡ଼ିଛନ୍ତି, ଯେତେ ତାଲା ପଡ଼ୁଛନ୍ତି ଚାବି ସବୁ ଏଇଠି ଅଛନ୍ତି। ସାର୍ଙ୍କଠୁ ବୁଝିବା, ଆଉ ଟିକେ ବୁଦ୍ଧି ନେଇକିରି ଆପଣମାନଙ୍କୁ ସଚେତନ କରିବା। କଥା ମାନିଲେ ଆପଣ ବଞ୍ଚିବେ, ନହେଲେ ଶହେ ଶହେରେ ନାମ ନେବେ। ସାର୍ ନମସ୍କାର। ସାର୍, ବେଲେକା ଟିକେ ସାନିଟାଇଜର ଆଣିଛନ୍ତି, ଆପଣଙ୍କୁ ଏଇଟା ମାଇକ୍ ଦେଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା, ଆମେ ପ୍ରପର୍ ନିୟମ କାନୁନରେ ଅଛନ୍ତି। ସାର୍, ଆପଣ ତ ସ୍ୱାର୍ଥ ପୋଲିସ, ଆମେ ତ ମିଛ ପୋଲିସ, କିନ୍ତୁ ଆମ ଦୁଇ ଜଣଙ୍କର ଗୋଟିଏ ଉଦ୍ଦେଶ୍ୟ, ଲକଡାଉନ, ତାଲା ପଡ଼ିବ, ଲୋକ ଘରେ ରହିବ। ଆପଣ ସେ କଥା ବୁଝାଉଛନ୍ତି, ଆମେ ବୁଝାଉଛନ୍ତି, ମୁଖ୍ୟମନ୍ତ୍ରୀ ବୁଝାଉଛନ୍ତି, ପ୍ରଧାନମନ୍ତ୍ରୀ ବୁଝାଉଛନ୍ତି, ତଥାପି ଲୋକ କ'ଣ ବୁଝୁଛନ୍ତି? ବେଲେକା ଆପଣ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ହିରୋ ଭଳି ଲାଗୁଛନ୍ତି, ତଥାପି ଆପଣଙ୍କର ଯେଉଁ ମାଇଲଟା ଦେଖିଲା ବେଳକୁ ମୋ ମନଟା କୁତୁକୁତୁ ହେଉଛି। ଆପଣ ଟିକେ କୁହନ୍ତୁ ନା, ଲୋକ କେମିତି କ'ଣ କରିବେ?
ଲୋକ, ବହୁତ ଲୋକ ମାନୁଛନ୍ତି, ଏ ସତ ଅଛି। କିଛି ଲୋକ ଏମିତି ଅଛନ୍ତି ଜାନବୁଝିକି ବୁଲିବା ପାଇଁ ବାହାରୁଛନ୍ତି। ମେଡ଼ିକାଲ ପ୍ରେସକ୍ରିପସନ୍ ଆମେ ଦେଖିଛୁ, 3-3 ବରଷ, 4-4 ବରଷ ପୁରୁଣା ମେଡ଼ିକାଲ ପ୍ରେସକ୍ରିପସନ୍ ବି ଧରିକି ଲୋକ ବାହାରୁଛନ୍ତି। କିଛି କିଛି ଲୋକର ଏବେ ବି ମାଇଣ୍ଡ ସେଟ୍ ଅଛି ଯେଉଁ ମଞ୍ଚେଶ୍ୱରରୁ ଆସୁଛନ୍ତି ଛତ୍ରବଜାର ପରିବା କିଣିବା ପାଇଁ, ଏମିତି ଲୋକକୁ ବି ଆମେ ଧରିଛୁ, କ'ଣ କି ଏଠି ଶସ୍ତା ମିଳିବ। ଆମେ ସବୁଥରେ ରିକ୍ୱେଷ୍ଟ କରୁଛୁ, ଆପଣ ନିଜ ଏରିଆରେ କିଣନ୍ତୁ। ସେ ଭୁବନେଶ୍ୱରରୁ କଟକ ପଳେଇ ଆସୁଛନ୍ତି ପରିବା କିଣିବା ପାଇଁ। ତାଙ୍କୁ ଧରାଯାଉଛି, ତାଙ୍କୁ ଆମେ ଫାଇନ୍ ବି କାଟୁଛୁ, ଗୁଡ଼ାଏ ଗାଡ଼ି ବି ସିଜ୍ ହେଉଛି।
ବେଲେକା କଟକ ହେଉଛି ଭାଇଚାରାର ସହର। ଏଠି ରାତି ପାଇଲେ ତାସ ଖେଳିବେ, ଲୁଡୁ ଖେଳିବେ, ଏକାଠି ହେବେ, ସାଙ୍ଗ ହେବେ, ସାଥୀ ହେବେ, କଟି କରିବେ, ନଈ ରେ ବୁଲିବେ, ଦହିବରା ଖାଇବେ, ଚାନ୍ଦିନୀ ଚୌକ ଚକ ବୁଲିବେ। କିନ୍ତୁ ଏବେ ଲକଡାଉନରେ ସବୁ ଘରେ ଅଛନ୍ତି। ବେଲେକା ତାଙ୍କର ମନ ବଡ଼ ଗଡ଼ବଡ଼ ହେଉଛି। ବେଲେ ଗୋଟେ ଲୋକକୁ ଧରିଲି, କହିଲା କ'ଣ ଟିକେ ସାର୍ଙ୍କୁ କହିକିରି ଆମେ ଟିକେ ମଦ ପିଅନ୍ତେ। ସାର୍, କିଛି ବ୍ୟବସ୍ଥା ଅଛି କି? କେବେ ଖୋଲିବ କି ତାର କିଛି ଗୁପ୍ତ ବାଟ?
ନାଇଁ, କିଛି ଗୁପ୍ତ ବାଟ ନାହିଁ। ବଲ୍କି ଆମେ ଯଦି ଜାଣିବୁ, ଉଲ୍ଟା ଆମେ ଧରି ଆଣିବୁ, ତାଙ୍କ ନାମରେ କିଏ ସବୁ ବନ୍ଧା ବି ହେବେ, ଜେଲ୍ ବି ଯିବାର ସମ୍ଭାବନା ଅଛି। ତ ସେ ସମ୍ଭାବନା ବିଲକୁଲ ନାହିଁ। ଯେବେ ପର୍ଯ୍ୟନ୍ତ ଲକଡାଉନ୍ ଉଠିବ ନାହିଁ ଆଉ ଗଭର୍ଣ୍ଣମେଣ୍ଟ କିଛି ଅର୍ଡ଼ର କରିବ ନାହିଁ, ସେ ପର୍ଯ୍ୟନ୍ତ ମଦ ବିକ୍ରି ହେବାର ଚାନ୍ସ ନାହିଁ।
ବୁଝିଲୁ ନା? ଆରେ ଯଦି ବାଇଚାନ୍ସ ଦରା ପଡ଼ୁଛନ୍ତି, ମଦ ପିଉଛନ୍ତି କି କୋଉଠିକି ଯାଉଛନ୍ତି, ଦରା ପଡ଼ିବ, ଗାଣ୍ଟେବି ତା ନାଁରେ, ହେଲା କି? ମୁଁ ତ ମିଛ ପୋଲିସ, ସତ ପୋଲିସର କଥା ଶୁଣିକିରି ବିଶ୍ୱାସ କରୁଛୁ ନା? ସାର୍, ଆପଣଙ୍କୁ ଗୋଟେ ବ୍ୟକ୍ତିଗତ କଥା ପଚାରିବେ, ବେଲେକା କିଛି ଖରାପ ଭାବିବେନି। ଆପଣ ତ ଲକଡାଉନ ଭିତରେ ଅଛନ୍ତି ନା?
ସାର୍, ଘରେ ଭାଉଜ ଆପଣ ଘରକୁ ଗଲେ ଠିକ୍ ସ୍ୱାଗତ କରୁଛନ୍ତି ନା ଏ ସମୟରେ?
କରୁଛନ୍ତି। ଆମେ ଗୋଟେ ସେପାରେଟ୍ ରୁମ୍ କରିଦେଇଛୁ, ତଲେ ରୁମ୍ ଗୋଟେ ରଖିଦେଇଛୁ। ସେ ତଲେ ରୁମ୍ରେ ଆମେ ଆମର ଯାଇକି କପଡ଼ା ଲତା ସବୁ ଆମର ତଲେ ରୁମ୍ରେ ଅଛି। ପୁରା ଫ୍ୟାମିଲି ଅଲଗା ରହୁଛି। ଆମେ ଟିକେ ସେପାରେଟ୍ ରୁମ୍ କରିକି ସେଠି ହାତ ଗୋଡ଼ ଧୋଇକି ଗାଧିକି ତାପରେ ମେନ୍ ଘରେ ପଶୁଛୁ ଆମେ ଏବେ।
ଦେଖନ୍ତୁ ଦେଖନ୍ତୁ, ଯିଏ ସମ୍ଭାଳୁଛନ୍ତି ଦାୟିତ୍ୱ, ସିଏ ବି ନିଜ ପରିବାରକୁ ବେଲେକା ପରିବାରକୁ ତୁଚ୍ଛ କରିଛନ୍ତି। ନିଜର ବନ୍ଧୁବାନ୍ଧବ, ଘର, ସ୍ତ୍ରୀ, ପିଲା ସମସ୍ତଙ୍କ ପାଖରୁ ଅଲଗା ରହି ନୀତି ନିୟମ ଭିତରେ ଚାଲୁଛନ୍ତି। ଅଲଗା ରୁମ୍ରେ ନିଜର କପଡ଼ା ଲତା ଦେଉଛନ୍ତି। ଆଉ ତମେ କୁଆଡ଼େ ବୁଲି ବୁଲିକିରି ବେଲେକା ଘରକୁ ଆସିବ, ସେଇ ଲୁଗା ପିନ୍ଧିକିରି ମା ପିଲାକୁ ଗୋଟେ ଚୁମା ଦେଇଦେବ, କେଉଁଟା ହେବ? ରୋଗ ହେଲେ ତମେ ନାମ ନେବ ନା ନାହିଁ? ସାର୍, ଆଉ ଗୋଟେ କଥା ପଚାରିବି। ଏଇ ଯେଉଁ କଟକ ସହରରେ ଆମେ ଦେଖୁଛୁ, ବାଦାମବାଡ଼ିରେ ଗୋଟେ ବଢ଼ିଆ ବଜାର ଆପଣ ଲଗେଇଛନ୍ତି, ପରିବା ବଡ଼ ସୁନ୍ଦର। ଚତ୍ରା ବଜାରରେ ଆମେ ଯେଉଁ ପରିବା ଦେଖୁଥିଲୁ, ବେଲେକା ଚତ୍ରା ଖିଆ ଭଳିଆ ପରିବା ପଡ଼ିଥିଲା। ଏଠି ଜହ୍ନି ପଡ଼ିଛନ୍ତି, ସେଠି ବାଇଗଣ ପଡ଼ିଛନ୍ତି, ସିଏ ସେଠି ପିଆଜ ମୁଣ୍ଡ ଟେକି ପଡ଼ିଛନ୍ତି, ଆଳୁ ପକେଟା ଶୋଇ ପଡ଼ିଛନ୍ତି। କିନ୍ତୁ ବାଦାମବାଡ଼ିରୁ ଯେଉଁ ଆଟଟା ଲମ୍ବିଛନ୍ତି ଲିଙ୍କ ରୋଡ଼ ପାଖକୁ, ସୁନ୍ଦର ଚଡ଼ା ଚଡ଼ା ହେଇଛନ୍ତି, ଲୋକମାନେ ଗୋଲରେ ଖାପୁ ଖାପୁ କରି ବେଙ୍ଗ ଭଳିଆ ଡେଉଁଛନ୍ତି, ପରିବା ନେଉଛନ୍ତି। କ'ଣ ଲାଗୁଛି ଆପଣ? ଏଇ ଆଇଡ଼ିଆଟା ବଡ଼ ସୁନ୍ଦର ଲାଗିଛି ସାର୍। ମୁଁ ଗୋଟେ thank you ଜଣାଉଛି ଆପଣଙ୍କୁ। ସାର୍, ଆପଣ ଏଇ ଯେଉଁ ପରିବାପତ୍ର ବିକ୍ରି ହେଉଛି, ବେଲେକା ଲୋକମାନେ ଫାଷ୍ଟେ ଫାଷ୍ଟେ 2 ଦିନ ଖଣ୍ଡେ ଆସିକିରି ବଡ଼ ଗହଳି କଲେ। ଏବେ କିନ୍ତୁ ଲୋକ ସଚେତନ ଅଛନ୍ତି ନା?
ଛତ୍ର ବଜାରରେ ଆମର ଅସୁବିଧା ଥିଲା ଆରମ୍ଭରେ। ଆମେ ବହୁତ ଚେଷ୍ଟା କଲୁ କି ସେ ଜାଗାରେ ସେ ଲୋକେଟ୍ ହେଇଯାଉ, ଲେକିନ୍ ହେଇପାରିଲା ନାହିଁ। କମିଟିକୁ ବି ଆମେ କଣ୍ଟାକ୍ଟ କରିଥିଲୁ। ଫାଇନାଲି ଆମେ ଛତ୍ର ବଜାରକୁ ସିଫ୍ଟ କଲୁ ଆମର ଲିଙ୍କ ରୋଡ଼ରେ। ଏବେ ଲିଙ୍କ ରୋଡ଼ରୁ ବି ବଢ଼ାଇକି ଆମେ ତାଙ୍କୁ ଆମର ଖାନନଗର ସାଇଡ଼ରେ ବି ଏକ୍ସଟେନସନ୍ କରିଦେଇଛୁ, ଏପଟେ ଆମର ଦୋଲମୁଣ୍ଡାଇ ସାଇଡ଼ରେ ବି ଏକ୍ସଟେନସନ୍ କରିଦେଇଛୁ। ତ ପ୍ରପର ତାଙ୍କୁ ଏକ୍ସଟେନସନ୍ କରିଦେଲେ ଏବେ ଏତେ ଭିଡ଼ ହେଉନାହିଁ।
ସାରେ, ମାସେ ତଳେ 34 ସାଇଜ୍ର ପ୍ୟାଣ୍ଟ କରୁଥିଲେ, ଏବେ ବୋଇଲେକା ପେଟ ଟାଇଟ୍ ହେଉଛି। ଆପଣ କ'ଣ ଏମିତି ଫିଟନେସ୍ ରଖିଛନ୍ତି? ପୁରା ହ୍ୟାଣ୍ଡସମ୍ ହିରୋ ଭଳିଆ ଦେଖାଯାଉଛନ୍ତି। ଦବଙ୍ଗରେ ସଲମାନ ଖାଁ ବି ଏମିତି ଦେଖାଯାଉନି। ଆପଣ କ'ଣ ଯୋଗ କରନ୍ତି କି ସାର୍?
ନାଇଁ, ଯୋଗ କରୁନାହିଁ। ଆମେ ଟିକେ ୱାକ୍ କରୁ, ବେଳେ ବେଳେ ପାଇଲେ ରନିଂ କରିଦେବୁ। ଗୋଟେ ଟ୍ରେଡମିଲ୍ ରଖିଛୁ। ତ ଆମେ ଚେଷ୍ଟା କରୁଛୁ କେମିତି ଆମର ଫିଟନେସ୍ ବନିକି ରହୁ।
ଡାଏଟ୍ କ'ଣ କରୁଛନ୍ତି ସାର୍?
ଡାଏଟ୍ କଣ୍ଟ୍ରୋଲ ରହୁଛି ଟିକେ। ଆମେ ଏତେ ଫ୍ରିଲି ଖାଉନାହିଁ, କଣ୍ଟ୍ରୋଲ ୱେରେ ଖାଉଛୁ ସବୁ।
ସାର୍, ମାଛ, ମାଂସ, ଚିକେନ୍, ମଟନ୍ ତ ମିଳୁନଥିବ ନା?
ଆମେ ଖାଉନୁ। ମୁଁ ଏମିତି ବି ଭେଜିଟେରିଆନ୍, ତ ମୁଁ ଏସବୁ କେବେ ବି ଖାଉନାହିଁ।
ବଡ଼ ସୁବିଧା। ବୋଇଲେ ମୁଁ କ'ଣ କରିବି? ଚୁନା ମାଛ ଦେଖିଲା ମାନେ ତ ଏତିକି ଖାଇବା କଥା ଖାଇବି। କ'ଣ ଅଛି ଖାଇବାରେ? ମୁଁ କ'ଣ ସତ ପୋଲିସ କି? ଆରେ, ସତ ସତ, ମିଛ ମିଛ। ପୋଲିସ ଦେଖନ୍ତୁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ବେଲେକା ଇଲିଶି ମାଛରେ ଯେତିକି କଣ୍ଟା, ପୋଲିସ ଚାକିରିରେ ସେତିକି ଝଟକା। ଆଜ୍ଞା, ଆପଣଙ୍କର ଯେଉଁ ଡ୍ୟୁଟି କରୁଛନ୍ତି ସବୁ ନଈବନ୍ଧରେ ଆମେ ଦେଖୁଛୁ ବଡ଼ କଷ୍ଟ ପାଉଛନ୍ତି। ସେ ପିଲାମାନଙ୍କୁ ଆପଣ ଗୋଟେ କ'ଣ କହିବେ କି ଆମ କାର୍ଯ୍ୟକ୍ରମରେ ଟିକେ ସନ୍ତୁଷ୍ଟ ହୋଇ ଡ୍ୟୁଟି?
ଆମର ପିଲାମାନେ ବହୁତ ଭଲ କାମ କରୁଛନ୍ତି। ପୁଲିସ ଯେତେ ଏବେ ଖଟୁଛି, ବହୁତ କମ୍ ଲୋକ ଖଟୁଛନ୍ତି ଏବେ। ଆମେ ସକାଳେ 6:30, 6 ବଜେ ଆମର ଲୋକ ଡ୍ୟୁଟିରେ ଲାଗୁଛନ୍ତି, ରାତି 10:30, 11 ବଜେ ପର୍ଯ୍ୟନ୍ତ ରହୁଛନ୍ତି ଲୋକ ରୋଡ଼ରେ। ତାପରେ ପୁଣି ଆମର ରାତି ସିଫ୍ଟର ଲୋକ ଜଗୁଛନ୍ତି। ଏତେ ଖରାରେ ରୋଡ଼ ଉପରେ ଠିଆ ରହିବା, ପାନି ପାଇଁ କଷ୍ଟ, ଖାଇବା ପାଇଁ କଷ୍ଟ, ବିଭିନ୍ନ ରୋଗ ଅଛି ପୋଲିସ ବାଲାକୁ ଆପଣ ଜାଣୁଛନ୍ତି, ବିଭିନ୍ନ ହାଇପର ଟେନସନ୍ ଆଉ ସୁଗର ଏସବୁ ରହୁଛି ଲୋକକୁ। ଏ ବିଭିନ୍ନ ପରିସ୍ଥିତିରେ ସେମାନେ ଖଟୁଛନ୍ତି, ଲୋକ ପାଇଁ ଖଟୁଛନ୍ତି। ଆମେ ଲୋକକୁ ରିକ୍ୱେଷ୍ଟ ସବୁଥରେ କରୁଛୁ କି ଆପଣମାନେ ଘରେ ରହୁଛନ୍ତି, କ'ଣ କି ଆମେ ରୋଡ଼ରେ ଜଗୁଛୁ। ଆମେ ଆପଣଙ୍କୁ ଚେଷ୍ଟା ସବୁଥରେ ଜଣେଇବାର ଚେଷ୍ଟା କରୁଛୁ, ଆପଣମାନେ ଘରେ ରହନ୍ତୁ, ସୁବିଧା ହେବ, ଆମେ ବି ଟିକେ ଆରାମରେ ରହିପାରିବୁ।
ସାର୍, ଗୋଟେ ଲୋକ ବେଲେକା ମୋ ସାଙ୍ଗରେ ବଡ଼ ଝଗଡ଼ା କଲା ସକାଳୁ। କହିଲା, କେଉଁରେ ମୋର ଦହିବରା ବିକୁଥିଲେ, ପରିବାର ଚାଲୁଥିଲା। ଇଏ ମାସେ ପରେ 14 ତାରିଖ ଯାକେ ବନ୍ଦ କଲେ, ପୁଣି ଏକା ବେଲେକା କହିଲେଣି 30 ତାରିଖ ଯାକେ। ମୁଁ ଦହିବରା ବିକିବିନି ତ ଖାଇବି କେଉଁଟା? ଆଜ୍ଞା, ତାଙ୍କୁ ଗୋଟେ କ'ଣ କୁହନ୍ତୁ, ଯେଉଁ ଦହିବରା, ଗୁପଚୁପ ଏମାନେ କଟକର ସବୁ ଥାଆନ୍ତି, ଆପଣଙ୍କ କଥା ଶୁଣିଲେ କାର୍ଯ୍ୟକ୍ରମ ମଧ୍ୟରେ ସେ ଟିକେ ଆଶ୍ୱାସନା ପାଇବେ।
ଆମେ ଜାଣୁଛୁ ଗୁଡ଼ାଏ ଲୋକ ଯେଉଁ ଛୋଟ ଛୋଟ ବ୍ୟାପାର କରୁଥିଲେ, ସେମାନେ ଏବେ କଷ୍ଟରେ ଅଛନ୍ତି। କିନ୍ତୁ ଯେଉଁ ଏବେ ଯେଉଁ ବିମାରୀ ଆସିଛି, ଯେଉଁ ଏବେ ମହାମାରୀ ଟାଇପ୍ ହେଉଛି, ଯଦି ସେ ଜିନିଷକୁ ଆମେ ବଚିବାର ଅଛି ସେ ଜିନିଷରୁ, ତ ଟିକେ କଷ୍ଟ ଉଠାଇବା ପଡ଼ିବ। ଆଉ ରହିଲା ଯଦି କେଉଁଠି କାହାର ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲରେ ଖାଇବାର ୟା ଏସବୁର, ଆମେ ଆମର ତରଫରୁ ପୁଲିସର ଆମେ ଡେଲି ଆପଣଙ୍କ ଆମେ ମିଡ଼ିଆକୁ ଗୋଟେ ଛାଡ଼ୁଛୁ କି ଲଗଭଗ 2500 ସକାଳେ ଆଉ ସନ୍ଧ୍ୟାରେ 2500 ଆମେ ଖାଇବା ଲୋକକୁ ଦେଉଛୁ। ଇଭେନ୍ CMC ବି ସେଇ ଲେଭେଲରେ ଲଗଭଗ 2-2,500 ସେମାନେ ଆଉ 2500 ସନ୍ଧ୍ୟାରେ ସେମାନେ ବି ଦେଉଛନ୍ତି। ଯଦି କାହାର କେଉଁଠି ଏମିତି ପ୍ରୋବ୍ଲେମ୍ ଅଛି, ସେ ଆମେମାନଙ୍କୁ କଣ୍ଟାକ୍ଟ କରିପାରିବେ, CMCକୁ କଣ୍ଟାକ୍ଟ କରିପାରିବେ, ଆମେ ତାଙ୍କୁ ଖାଇବାର ବି ଯୋଗାଡ଼ କରିପାରିବୁ।
ସାର୍, ବେଲେକା ଗୋଟେ ଷଣ୍ଢ ସାଙ୍ଗରେ ସ୍ୱପ୍ନ ଦେଖୁଥିଲି। ଷଣ୍ଢ ଆସିକିରି ପଚାରୁଛେ ବେଲେକା ମୋତେ, କେଉଁରେ ପୁଅ? ମୁଁ ତ ମହାଦେବଙ୍କର ବାହନ, ହୋଟେଲ ପାଖରେ ରହୁଥିଲି, ମୁଁ ସବୁ ଜଳଖିଆ ଖାଉଥିଲି, ପତ୍ର ଖାଉଥିଲି, ମୋର ତ ସ୍ତ୍ରୀ ପିଲା କେହି ନାହାନ୍ତି। ସାଇନ୍ସ ଏତେ ଡେଭଲପ୍ କରିଛି, ଗାଈକି ଗୋଟେ ଇଞ୍ଜେକ୍ସନରେ ଚାରିଟା ବାଛୁରୀ ଜନ୍ମ କରୁଛି, ମୋର ତ ସ୍ତ୍ରୀ ସୁଖ ନାହାନ୍ତି।
ଲକଡାଉନ୍ ପଡ଼ିଛନ୍ତି କଟକ ସହରରେ, ମୁଁ କ'ଣ ଚେନା ଗୋଡ଼ ଖାଇକିରି ବଞ୍ଚିବି? ସାର୍, ତାଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି କି?
ତାଙ୍କ ପାଇଁ ଆମେ ଚାରି ପାଞ୍ଚଟା ଅର୍ଗାନାଇଜେସନକୁ ପାସ୍ ଦେଇଛୁ କି ସେ ମାନେ ଆସିକି ଟିକେ ବାଟିବେ ତାଙ୍କ। ଇଭେନ୍ CMC ବି ନିଜେ ତରଫରୁ ବି ଗୋଟେ ଗାଡ଼ି ବୁଲାଉଛି ଡେଲି ତାଙ୍କୁ ଖାଇବା ପାଇଁ। ଚାରିଟା ଅର୍ଗାନାଇଜେସନ୍ ଆମେ ଯେଉଁ ଟୋଟାଲ୍ ଦେଇଛୁ, ସେମାନେ ବି କିଛି କିଛି ବାଟୁଛନ୍ତି। ଏ ସତ ଅଛି କି ଯେଉଁ ଲେଭେଲରେ ଆଗରୁ ଖାଇବା ପାଉଥିଲେ ଗାଈ ଗୋରୁ, ସେମାନେ ଏବେ ପାଉନାହାନ୍ତି, ଟିକେ ପ୍ରୋବ୍ଲେମ୍ ଅଛି।
ବଡ଼ ବଢ଼ିଆ ବଢ଼ିଆ କଥା ଆପଣ କହିଲେ, ଆମେ ଶୁଣିଲୁ, ମନ ଖୁସି ହେଲା। କିନ୍ତୁ ସାରେ, ଗୋଟେ କଥା ବଡ଼ ଦୁଃଖ ଲାଗୁଛି, ଯେଉଁମାନେ ପ୍ରେମ କରୁଛନ୍ତି ସେମାନଙ୍କର ପ୍ରେମିକା ସହିତ ବେଲେକା 14 ଦିନ ଦେଖା ହେଇନଥିଲା, ପୁଣି 30 ତାରିଖ ଯାକେ ବଢ଼ିଯିବାରୁ ଘରେ ବଡ଼ ଝଗଡ଼ା ହେଉଛି। ସାର୍, ତାଙ୍କୁ ଟିକେ କ'ଣ ଆପଣ ଭାଷଣ ଦେଇ କୁହନ୍ତୁ।
ସେ ପାଇଁ ଅଲରେଡ଼ି ଆମର ହ୍ୱାଟ୍ସଆପ୍ और ଫେସବୁକ୍ ଅଛି, ସେ ଉପରେ ଦେଖା ବି ହେଇପାରିବେ, କଥା ବି ହେଇପାରିବେ। କିନ୍ତୁ ଘରୁ ବାହାରନ୍ତୁ ନାହିଁ, ଘରୁ ବାହାରିଲେ ବେଶୀ ଅସୁବିଧା।
ବୁଝିଲ ରେ, ଯେଉଁମାନେ ପ୍ରେମ କରୁଛ ଘରୁ ବାହାରନ୍ତୁନି, ଟିକେ କାଟେଇ ଯାଆନ୍ତୁ ନା। ଏ 30 ତାରିଖ ପରେ ତମେ ତୁମର ଗାର୍ଲଫ୍ରେଣ୍ଡକୁ ଧରିକି ନଈବନ୍ଧରେ ଗିରି ଗିରି ବୁଲିବ। ସାର୍, ଆଉ ଗୋଟେ କଥା, ଘରେ ଯେଉଁ ଆମର ସ୍ୱାମୀ ସ୍ତ୍ରୀ ସବୁ ରହୁଛନ୍ତି, ତାଙ୍କେ ଏକାଠି ରହିଲା ବେଳକୁ ଝଗଡ଼ା ଝଟି କରୁଛନ୍ତି, କିଏ କାହାକୁ ମାରୁଛି, କାହାର ଚୁଟି ଘୁମଉଛି। ଆଜି ଗୋଟେ ଲୋକ ଆମେ ଦେଖିଲା ବେଳକୁ ତେଲେଙ୍ଗା ପେଣ୍ଟରେ ତାର ମାଇ ପିଲାକୁ ଆଣିମିରେ, କେଉଁଠରେ ମୋତେ କହୁଛୁ, ଜାଣିଛୁ ମୋତେ ବାଡ଼ିଦେବି ମାଇକିନା, ଏମିତି କଥା କହୁଛି। ଆପଣ ଟିକେ ତାକୁ ବୁଝନ୍ତୁ ନା।
ଏ ସତ ଅଛି କି କୋଟି କୋଟି ରେଗୁଲାର ସାଙ୍ଗରେ ରହିଲା ପରେ ଛୋଟିଆ ଛୋଟିଆ ଡିସ୍ପ୍ୟୁଟ୍ ଫ୍ୟାମିଲିରେ ହୁଏ, ସବୁ ଜାଗା ହୁଏ, ଲେକିନ୍ ସେଇ ଭିତରେ ଆପଣଙ୍କର ରିଲେସନ୍ ବି ଷ୍ଟ୍ରଙ୍ଗ ହୁଏ। ତ ଆପଣମାନେ ମିଶିକି ରହନ୍ତୁ। ଏ ଯେଉଁ କଷ୍ଟର ଟାଇମ୍ ଅଛି, ଏବେ ଯେଉଁ ଆପଣ କଷ୍ଟର ଟାଇମ୍ରେ ରହିଛନ୍ତି, ଯେତିକି ମିଶିକି ରହିବେ ସେତିକି ଆପଣଙ୍କର ଲାଇଫ୍ ଭଲ ହେବ।
ସାର୍, ଗୋଟେ କଥା କହିବି ଲାଷ୍ଟ, ଆପଣ ଖାଲି ଭଲ ପୋଲିସ ଅଫିସର ନୁହଁ, ଏ ଅଖିଳେଶ ସାର୍ ବୋଇଲେ ଭଲ ସ୍ୱାମୀ ହେଇଥିବେ, ଭଲ ପୁଅ ହେଇଥିବେ, ଭଲ ନାଗରିକ ହେଇଥିବେ, ଭଲ ଷ୍ଟୁଡେଣ୍ଟ ହେଇଥିବେ, ତାଇରେ ଏକା ଯାଇକିରି ଏତେ ବଡ଼ ଅଫିସର ହେଇଛନ୍ତି। ସାର୍, ମୁଁ ଯଦି ଗୋଟେ ଲେଡ଼ିଜ୍ ହେଇଥାନ୍ତି ନା, ଆପଣଙ୍କୁ ଜବରଦସ୍ତ ବେଲେକା ଲଭ୍ ମ୍ୟାରେଜ୍ କରିଥାନ୍ତି। ସାର୍, ରାଗିଲେ କି?
ନାଇଁ, ରାଗିଲେ ନାହିଁ।
ସାର୍, ଭାଉଜଙ୍କୁ ଆପଣ ଏ ଯେଉଁ ଲକଡାଉନ୍ ସମୟରେ କ'ଣ ମନ୍ତ୍ର ଦେଉଛନ୍ତି?
ସେମାନେ ବି ଟିକେ ପ୍ରୋବ୍ଲେମରେ ଅଛନ୍ତି। ତାଙ୍କ ବି ଅଛି କି ଏତେ ଦିନ ଘର ଭିତରେ, ଲଗାତାର ଘର ଭିତରେ ରହିବା ଟିକେ ଡିଫିକଲ୍ଟ ହେଉଛି, ପ୍ଲସ୍ ଟିକେ ଡରୁ ବି ଛନ୍ତି ବି। ସବୁ ଲୋକ ଡରୁଛନ୍ତି, ଡରିବା ଦରକାର ବି। ଯେଉଁ ଏବେ ପ୍ରୋବ୍ଲେମ୍ ଅଛି ସେ ଭିତରେ ସବୁ ମନରେ ଟିକେ ଭୟ ରହିବା ଦରକାର କି ଆମେ ଯଦି କୋଉଠି ଭୁଲ କରିବୁ, କୋଉଠି ବାହାରେ ଯାଇକି ଉଲ୍ଟା ସିଧା କରିବୁ, ଆମର ଯଦି ଏ ମହାମାରୀ ସ୍ପ୍ରେଡ୍ ହେବ ତ ବହୁତ ଅସୁବିଧା ହେବ। ତ ସେମାନଙ୍କୁ ଆମେ ସବୁଥରେ ବୁଝାଉଛୁ କି ଏ ଟାଇମ୍ ଅଛି, ଗୋଟେ କଷ୍ଟ ଟାଇମ୍ ଅଛି, ସବୁ ଲୋକ ବିୟର କରିବେ, ତାପରେ ଭଲ ଟାଇମ୍ ବି ଆସିବ।
ସାର୍, ବୁଝୁଛନ୍ତି ନା ରାଗୁଛନ୍ତି?
ନାଇଁ, ଭଲ, କିଛି ପ୍ରୋବ୍ଲେମ୍
ଟିକେ ଅଭିମାନ କରି ହସୁଥିବେ ଆଉ।
ନାଇଁ, ସବୁ ଠିକ୍ ଅଛି।
ଆଚ୍ଛା ସାର୍, ଗୋଟେ କଥା, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଯେମିତି, କଲେକ୍ଟର ଆଉ ଆପଣ ଦୁଇଟି ପାର୍ଶ୍ୱ ସଦୃଶ। ଏ ଗୋଟେ ଗମ୍ଭୀର କଥା, କଲେକ୍ଟରଙ୍କ ବାପାଙ୍କର ଦେହାନ୍ତ ହେଇଛି। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଟିକେ ତାଙ୍କୁ ଶୋକର ବାର୍ତ୍ତା ଦିଅନ୍ତୁ।
ଆମେ ଯାଇଥିଲୁ, ବହୁତ ଦୁଃଖର ବିଷୟ, କିନ୍ତୁ ମୁଁ ଆମର କଲେକ୍ଟରକୁ ବହୁତ ବହୁତ ମତଲବ ଏପ୍ରିସିଏଟ୍ କରିବି କି ସେ ତାଙ୍କ ବାପାର ଡେଥ୍ ହେଲା ପରେ ବି ସେ ଅଫିସରେ ଅଛନ୍ତି, ଡେଲି କାମ କରୁଛନ୍ତି, ସେ ଗୋଟେ ଦିନ ବି ଛୁଟି ନେଇନାହାନ୍ତି। ତ ତାଙ୍କର ଭଳିଆ ଲୋକ ବହୁତ କମ୍ ଅଛନ୍ତି ସିଷ୍ଟମରେ, ଗୋଟେ ଭଲ ଲୋକ ସେ।
ସାର୍, ଆପଣ ମୋର ଏତେ କଥା ମାନିଲେ, ଏତେ ଜଣଙ୍କୁ ରିକ୍ୱେଷ୍ଟ କଲେ, ମୁଁ ଭାବୁଛି ଆପଣଙ୍କ କଥା ସମସ୍ତେ ଶୁଣୁଥିବେ। ବେଲେକା ମୋର ଗୋଟେ ମାଇକିନା ଉଗ୍ରଚଣ୍ଡୀ ମୋତେ ଘରୁ ଛାଡ଼ୁନି, କହୁଛି କିଅଣରେ କୁଆଡ଼େ ଯାଉଛନ୍ତି, ତୁ କ'ଣ ପୋଲିସ କିରେ, ତୁ କ'ଣ ନର୍ସ କିରେ, ତୁ କ'ଣ ଡାକ୍ତର କିରେ? କିନ୍ତୁ ମୁଁ ତ ଗୋଟେ କଳାକାର ନା, ମୋର ମନ ହେଉଛି ଇଏ ବିପଦ ସମୟରେ ମୁଁ ପଦାକୁ ବାହାରିକିରି ନିଜେ ଆର୍ମି ନ ହେଇ, ନିଜେ ପୋଲିସ ନ ହେଇ ଲୋକଙ୍କୁ ସଚେତନ କରିବି ଏକା। ସେଥିପାଇଁ ନିଜେ ମେକଅପ୍ ନେଉଛନ୍ତି, ନିଜେ ନିଶ ଲଗାଉଛନ୍ତି, କ୍ୟାମେରା ଧରୁଛନ୍ତି ଆଉ ସଚେତନ କରୁଛନ୍ତି। ବୋଇଲେ ଆପଣ ଟିକେ କୁହନ୍ତୁ ନା, ମୋର ସ୍ତ୍ରୀ ଟିକେ ସଚେତନ ହେବ।
ଲୋକକୁ ସଚେତନ କରିବା ବି ବହୁତ ବଡ଼ ଗୋଟେ ଦାୟିତ୍ୱ। ଆପଣ ଏ ଦାୟିତ୍ୱକୁ ଯଦି ତୁଲାଉଛନ୍ତି, ବହୁତ ଭଲ କାମ କରୁଛନ୍ତି। ଲୋକ ଆପଣଙ୍କର ପ୍ରୋଗ୍ରାମ ଦେଖିଲେ, ଆପଣଙ୍କର କଥାବାର୍ତ୍ତା ଶୁଣିଲେ ସଚେତନ ହେବେ, ନିଜେ ଘରେ ରହିବେ, ଏମିତି କୋଉଠି କିଛି କାମ ନ କରିବେ ଯେଉଁ ପାଇଁ ନିଜକୁ ଅସୁବିଧାରେ ପକାଇବେ, ତାଙ୍କ ଫ୍ୟାମିଲି ମେମ୍ବରକୁ ଅସୁବିଧାରେ ପକାଇବେ। ତ ମୁଁ ଆପଣଙ୍କର ୱାଇଫକୁ କହିବି କି ସେ ଆପଣଙ୍କୁ ପୁରା ସହଯୋଗ କରନ୍ତୁ। ଆପଣ ଘର ଗଲେ ଆପଣ ବି ଯେମିତି ଆମେ ରୁମ୍ରେ ବାହାରେ ଚେଞ୍ଜ ଚାଞ୍ଜ କରିକି ଯାଉଛୁ, ଘରେ ଭିତରେ ପଶୁଛୁ, ଆପଣ ବି ଯାଆନ୍ତୁ, ଭଲ ରିଲେସନ୍ ରହ।
ଘର ଭିତରେ ପୁରେଇ ଦଉନାହାନ୍ତି, ସର୍ପ ନେରେ, ତାଉଲୁ ନେରେ, ସେଇଠି ଗାଦାରେ ମୋର ଛୁଆକୁ ଧରିବୁ, କାକେଇବୁ, ମରିବୁ ତୋରି ପାଇଁ ଆମେ। ମୁଁ ସବୁ କଥା ମାନୁଛି, ସବୁ କଥା ମାନୁଛି। ଆପଣଙ୍କ କଥା ଶୁଣି ସେ ନିଶ୍ଚୟ ଚେଞ୍ଜ ହେବ। ବେଲେ ଆଉ ଗୋଟେ କଥା, ଆପଣ ସଂକ୍ଷେପରେ ଗୋଟେ ମେସେଜ ଦିଅନ୍ତୁ। ଏଠି ଚାଉଳ ବେପାରୀ, ଧାନ ବେପାରୀ, କଳାକାର, ଆର୍ଟିଷ୍ଟ, ସଂଘ, ଯାତ୍ରା ଯେତେ ଲୋକ ଅଛନ୍ତି, ବେପାରୀ କତରୁ ସମସ୍ତେ ସଚେତନ ହେବେ। ଶେଷ ସଚେତନ ବାଣୀ।
ଆମେ ସବୁକୁ ସବୁଥରେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଘରେ ରହନ୍ତୁ ଯେବେ ପର୍ଯ୍ୟନ୍ତ କିଛି ବହୁତ ବଡ଼ ଏମର୍ଜେନ୍ସି ଆସୁନାହିଁ, ଆପଣଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଆସୁନାହିଁ, ଆପଣ ଘରେ ବାହାରନ୍ତୁ ନାହିଁ।
ଯେତିକି ଆପଣ ଘରେ ରହିବେ, ସେତିକି ଆପଣ ଏ ଯେଉଁ ଏତେ ବଡ଼ ବିମାରୀ ଅଛି ତାରୁ ବଞ୍ଚି ପାରିବେ ଆଉ ଲୋକକୁ ବି ବଚାଇ ପାରିବେ। ଆଉ ଯଦି କୋଉଠି ଅସୁବିଧା ହେଉଛି ଆପଣଙ୍କୁ, ଆପଣ ଡାଏଲ୍ 100ରେ କଲ୍ କରନ୍ତୁ। ଆମର କିଛି ଆମେ ଯେଉଁ ପାସ୍ ଦେଉଛୁ ଆପଣଙ୍କୁ, ସେ ପାସ୍ ଆପଣ ନେଇକି ଟ୍ରାଭେଲ୍ କରିପାରିବେ। ଆଉ ବାଇକ୍ और ଫୋର୍ ହ୍ୱିଲର୍ ବିଲକୁଲ ୟୁଜ୍ କରନ୍ତୁ ନାହିଁ। ଆପଣ ନିଜର ଏରିଆରେ ଯେଉଁ ପାଖାପାଖି ଜାଗା ଅଛି, ସେଠି ଚାଲି ଚାଲି ଯାଇକି ଆପଣ ପନିପରିବା, କ୍ଷୀର, ଗ୍ରୋସରୀ ଯେଉଁ ବି ଆଇଟମ୍ ଅଛି ସେ ସେଠି କିଣନ୍ତୁ। ସେ ସବୁ କିଣିବା ପାଇଁ ଅଲଗା ଏରିଆକୁ 4 କିଲୋମିଟର ଦୂର, 3 କିଲୋମିଟର ଦୂର ଯିବା ଦରକାର ନାହିଁ ଆପଣଙ୍କୁ। କିଛି ଇଏ ଟିକେ କଠିନ ସମୟ ଅଛି, ସେ ଟାଇମ୍ରେ ଯଦି ଟିକେ ଆପଣ ସଚେତନ ରହିବେ, ଟିକେ କୋଅପରେଟ୍ କରିବେ, ତ ଫ୍ୟୁଚର୍ ବହୁତ ଭଲ ହେବ। ଆଉ ଆପଣ ଯେଉଁଠି ବି ଇଚ୍ଛା ହେବ, ସେଠି ଯାଇକି ପନିପରିବା ଆଉ ଗ୍ରୋସରୀ କିଣିପାରିବେ।
ସାର୍, thank you. ଆପଣ ଏତେ ବଢ଼ିଆ କଥା କହିଥିବାରୁ ଆମେ ଆପଣଙ୍କୁ ଆମର ଲକଡାଉନ୍ କାର୍ଯ୍ୟକ୍ରମ ତରଫରୁ ବେଲେକା ହୃଦୟରୁ ଧନ୍ୟବାଦ ଦେଉଛନ୍ତି। କଟକ ନଗରର ସବୁ ଲୋକ, ଜିଲ୍ଲାର ସବୁ ଲୋକ ବେଲେକା ମୋ କଥା ଶୁଣିଲେ, ଓରିଜିନାଲ ପୋଲିସ ଅଫିସରଙ୍କ କଥା ଶୁଣିଲେ। ଆପରେ ଯଦି ସଚେତନ ନ ହେବ, ବେଲେକା ନିଜ ଭାଗ୍ୟ, ନିଜ ହାତ ନିଜ ଚୁରି। ନିଜେ ଯେଉଁ ଗଛରେ ଚଢ଼ିଛ, ସେଇ ଗଛକୁ ଆଣୁଛ। ଘର ଭିତରେ ତାଲା ପକେଇକି ରୁହନ୍ତୁ। କରୋନା ଯୁଦ୍ଧରେ ବେଲେକା ତମେ ଗୋଟେ ଯୋଦ୍ଧା ହେଇକିରି ଲଢ଼ନ୍ତୁ। ଦେଖିବେ କରୋନା କୁଆଡ଼େ ପଳେଇବ, ଆମେ ଜିତିକିରି ପୁଣି କଟକ ସହରରେ ଦାଙ୍ଗଡ଼ା ଡ୍ୟାନ୍ସ କରିବା ଆସନ୍ତା ଦୁର୍ଗା ପୂଜାରେ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଗୋଟେ ଛୋଟିଆ ବ୍ରେକ୍, ବିରତି। ବେଲେକା ବିରତି ମାନେ ଏଇ ଗଲି ଆଉ ଆଇଲି, ଆପଣ କୁଆଡ଼େ ଯାଆନ୍ତୁନୁ। ଏଇ ଚ୍ୟାନେଲ୍ ଲଗେଇକି ଟିକେ ଆଡ଼ଭର୍ଟାଇଜ୍ ଦେଖୁଥାନ୍ତୁ, ଭାଉଜଙ୍କ ସହିତ ଟିକେ ଟୁଙ୍ଗୁଣୁ ମୁଣୁ କଥା ହେଉଥାନ୍ତୁ। କିଛି ସମୟ ପରେ ମୁଁ ପୁଣି ବେଲେକା ଆସିବି, ଆପଣ ଦେଖିବେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଲକଡାଉନ୍। ଲକଡାଉନ୍।